ରାଧାକୃଷ୍ଣ ଚନ୍ଦନ ଯାତ୍ରା ଉତ୍ସବ ଅନୁଷ୍ଠିତ। ଚନ୍ଦନ ଯାତ୍ରାରେ ଭକ୍ତ ସାଙ୍ଗରେ ହେଉଛି ପ୍ରଭୁ ରାଧାକୃଷ୍ଣଙ୍କର ମିଳନ। ଏହା ବୈଶାଖ ମାସ କୃଷ୍ଣ ପକ୍ଷରେ ଚନ୍ଦନ ପୂର୍ଣ୍ଣିମାରେ ତିଥିରେ ଆରମ୍ଭ ହୋଇଥାଏ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁରଗୁଡ଼ିଆ ଡାଲାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡାଲାଙ୍ଗ ଗ୍ରାମର ପ୍ରଭୁ ରାଧାକୃଷ୍ଣ ଠାକୁରଙ୍କୁ ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ଘଣ୍ଟା, ହରିବୋଲ, ହୁଳହୁଳି ସହ ଡିଜେ ପ୍ରସେସନ କରି ଡାଲଙ୍ଗ ଗ୍ରାମରେ ପରିକ୍ରମା କରାଯାଇ ଅଣାଯାଇଥିବାର ଦେଖିବାକୁ ମିଳିଛି। ଠୁକୁରିଆ ଚନ୍ଦନ ପୋଖରୀଠାରେ ପ୍ରଭୁ ରାଧାକୃଷ୍ଣଙ୍କ ଠାକୁର ପହଞ୍ଚି ନୀତିନୀତି ବିଧି ବିଧାନରେ ପୂଜା କରାଯିବା ପରେ ନୌକା ଭିତରେ ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ଘଣ୍ଟା, ହରିବୋଲ, ହୁଳହୁଳି ସହ ପୋଖରୀ ଭିତରେ ଚାରିପଟେ 7 ଥର ଧରି ବୁଲାଯାଉଥିବା ପ୍ରଭୁ ରାଧାକୃଷ୍ଣ ଠାକୁରଙ୍କୁ ଏବଂ ବିଭିନ୍ନ ପ୍ରକାରର ଲାଇଟ୍ ଓ ସାଉଣ୍ଡ, ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ଓ ସଙ୍ଗୀତ ଦେଖିବାକୁ ମିଳିଥାଏ। ଏହି ଚନ୍ଦନ ଯାତ୍ରାରେ ଦେଖିବା ପାଇଁ ବିଭିନ୍ନ ଆଖପାଖ ଅଞ୍ଚଳରୁ ଛୁଟି ଆସିଥାନ୍ତି ଦର୍ଶକମାନେ। ଏହି ଚନ୍ଦନ ଯାତ୍ରାରେ ଦର୍ଶକମାନଙ୍କୁ ଦେଖିବାକୁ ମିଳିଥିଲା ପ୍ରାୟ 3000ରୁ 5000 ଭିତରେ ଦର୍ଶକମାନଙ୍କୁ ଦେଖିବାକୁ ଆସନ୍ତି। ଚନ୍ଦନ ଯାତ୍ରା ଓ ନୃତ୍ୟ, ସଙ୍ଗୀତ, ଡିଜେ ପ୍ରସେସନ ଦେଖିବା ପାଇଁ ଛୋଟରୁ ବଡ଼ ମଜା ଉଠାଇଥାନ୍ତି ଦର୍ଶକମାନେ। ପ୍ରତିବର୍ଷ ଚନ୍ଦନ ଯାତ୍ରାଟି ପୂର୍ବପୁରୁଷ ଧରି ଧୁମଧାମରେ ପାଳନ କରିଆସୁଛନ୍ତି ଡାଲଙ୍ଗ ଗ୍ରାମରେ ଗ୍ରାମବାସୀମାନେ। ଡାଲଙ୍ଗ ଗ୍ରାମରେ ଗ୍ରାମବାସୀମାନେ ଉପସ୍ଥିତ ରହି ଚନ୍ଦନ ଯାତ୍ରାଟି ସୁଚାରୁ ରୂପେ ପାଳନ କରିଥିବାର ଦେଖିବାକୁ ମିଳିଥାଏ। ବାଲେଶ୍ୱର ଜିଲ୍ଲା ସୋରରୁ ନିହାରଞ୍ଜନ ପାଢ଼ୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।